କର୍ଣ୍ଣାଟକ କଂଗ୍ରେସରେ ଏବେ ଫାଟ, ମାନେ କଂଗ୍ରେସ ଆଉ କଂଗ୍ରେସ ଭିତରେ ଲଢେଇ। ଆପଣ ଭାବୁଥିବେ କଣ ପାଇଁ, ଏମିତିରେ ତ ଦେଶରେ ଲଢେଇ କରି କରିକି ଖତମ ହେଇଗଲେଣି, ହେଲେ କର୍ଣ୍ଣାଟକର ତ ସରକାର ଅଛି, ମୁଖ୍ୟମନ୍ତ୍ରୀ ତାଙ୍କର, ପୁଣି ଫାଟ କଣ ପାଇଁ? ଫାଟ ହଉଛି ହିନ୍ଦୁ କଲଚରକୁ ନେଇକି, ମହାଶିବରାତ୍ରିକୁ ନେଇକି। ହେଲେ ମହାଶିବରାତ୍ରିକୁ ନେଇକି କଣ ଫାଟ ହେଇଗଲା? ଆଜ୍ଞା ହଁ, ରିସେଣ୍ଟଲି ଆପଣ ଜାଣିଥିବେ କି ଜାଗର ମହୋତ୍ସବ ଗଲା, ଆଉ କର୍ଣ୍ଣାଟକରେ ସଦ୍ଗୁରୁଙ୍କ ଦ୍ୱାରା ଇଶା ଫାଉଣ୍ଡେସନ ଏକ ବିରାଟ କାୟ ମହାଶିବରାତ୍ରି ଆୟୋଜନ କରିଥାଏ। ଆଉ ସେହି ଆୟୋଜନରେ ଏଥର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଦେଶର ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଆଉ କର୍ଣ୍ଣାଟକ ସରକାରଙ୍କର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର, ଯିଏକି କର୍ଣ୍ଣାଟକର କଂଗ୍ରେସର ପ୍ରେସିଡେଣ୍ଟ ମଧ୍ୟ। ଆଉ ଏଇ ଘଟଣାକୁ ନେଇକି ଆଜି କର୍ଣ୍ଣାଟକ କଂଗ୍ରେସ ଦୁଇ ଫାଳ କି କର୍ଣ୍ଣାଟକର ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର କଣ ପାଇଁ ସଦ୍ଗୁରୁଙ୍କର ମହାଶିବରାତ୍ରି ଜାଗର ପ୍ରୋଗ୍ରାମକୁ ଆଟେଣ୍ଡ କରିବା ପାଇଁ ଗଲେ ଆଉ କାହିଁକି ଧନ୍ୟବାଦ ଦେଲେ କି ତାଙ୍କୁ ଇନଭାଇଟ କରାଗଲା ବୋଲି। ଆଉ କଂଗ୍ରେସର ଏଇ ବିରୋଧ ପରେ ମଧ୍ୟ ଡିକେ ଶିବକୁମାର ପୁରା ସ୍ପଷ୍ଟ ଜଣାଇ ଦେଇଛନ୍ତି କି ଏଇଟା ମାଇ ଓନ୍ ଚଏସ୍, ଆଉ ମୁଁ ହିନ୍ଦୁ ହିସାବରେ ମୁଁ କୋଉଠିକି ଯିବି ସେଟା ମୋର ମତାମତ। ଏ ଘଟଣାକୁ ନେଇକି କି କଂଗ୍ରେସ କି ବିଜେପି ପଲିଟିକ୍ସ କରିବା କୌଣସି ଆବଶ୍ୟକ ନାହିଁ। ଆଉ ତାଙ୍କର ମୁହଁତୋଡ଼ ଜବାବରେ ଆଜି କଂଗ୍ରେସରେ ଛାନିଆ। କଣ ପାଇଁ ନା କଂଗ୍ରେସର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ସିଦ୍ଧାରମୈୟା, ତାଙ୍କ ସହିତ କାଲି ଡିକେ ଶିବକୁମାରଙ୍କର ପଡୁନି, କାରଣ ଡିକେ ଶିବକୁମାର କାଲି ମୁଖ୍ୟମନ୍ତ୍ରୀ ହବାର ଥିଲା, କିନ୍ତୁ ତାଙ୍କୁ କରାଗଲାନି, ଉପମୁଖ୍ୟମନ୍ତ୍ରୀ କରିଦିଆଗଲା, ଆଉ ଯୋଉଥିପାଇଁ କି ସେ ଏବେ ନାରାଜ ଅଛନ୍ତି। ଆଉ ରିସେଣ୍ଟଲି ଡିକେ ଶିବକୁମାର କୁମ୍ଭ ମେଳା ମଧ୍ୟ ଯାଇକି ସେଠି ମଧ୍ୟ ବୁଡ ପକେଇକି ଆସିଲେ। ଆଉ କଂଗ୍ରେସରେ ରହିବ ତମେ ବୁଡ ପକେଇଦବ ଯଦି, ରାହୁଲ ଗାନ୍ଧୀ ନାରାଜ ହବାଟା ସ୍ୱାଭାବିକ କଥା ନା। ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଆଉ ତାଙ୍କର ଆଣ୍ଟି ହିନ୍ଦୁ ପ୍ରୋପାଗାଣ୍ଡା ଚଲାଉଥିବା ଯୋଉ ତାଙ୍କର ଗ୍ୟାଙ୍ଗକୁ ଏଇଟା ହଜମ ହେଇପାରୁନି କି କଂଗ୍ରେସର ଜଣେ ଏତେ ବଡ ନେତା ଉପମୁଖ୍ୟମନ୍ତ୍ରୀ କେମିତି ସଦ୍ଗୁରୁଙ୍କର ଆଶ୍ରମରେ ଯାଇକି ଯୋଗ ଦେଇଦେଲେ ଆଉ କେମିତି କୁମ୍ଭ ମେଳାରେ ଯାଇକି ବୁଡ ପକେଇଦେଲେ। ଆଉ ଏଇ ଘଟଣାକୁ ନେଇକି ତ ବିବାଦ ଏବେ ଆରମ୍ଭ ହେଲା। ଦେଖିବା ଆଗାମୀ ଦିନରେ କଂଗ୍ରେସର କର୍ଣ୍ଣାଟକର ରାଜନୀତି କୋଉ ମୋଡକୁ ଯାଉଛି, ସେଟା ତ ସମୟ କହିବ। କିନ୍ତୁ କଂଗ୍ରେସର ଆଣ୍ଟି ହିନ୍ଦୁ ପ୍ରୋପାଗାଣ୍ଡା, କଂଗ୍ରେସର ଯୋଉ ହିନ୍ଦୁ ବିରୋଧୀ ବିଚାରଧାରା, ସେଟା ତ ପ୍ରାୟତଃ ସ୍ପଷ୍ଟ ଜଳ ଜଳ ହେଇକି ସମସ୍ତଙ୍କୁ ଜଣାଯାଏ। ଆଉ ସେଥିପାଇଁ ୟା ପୂର୍ବରୁ ବି ମଧ୍ୟ ଅନେକ କଂଗ୍ରେସର ବରିଷ୍ଠ ନେତାମାନେ ମଧ୍ୟ କଂଗ୍ରେସର ଆଣ୍ଟି ହିନ୍ଦୁ ବିରୋଧୀ ପ୍ରୋପାଗାଣ୍ଡାକୁ ମଧ୍ୟ ଖୁଲମ ଖୁଲା ଆଲୋଚନା କରିଛନ୍ତି। ଆଉ ଅନେକ ବରିଷ୍ଠ ନେତା ମଧ୍ୟ କଂଗ୍ରେସକୁ ଏଇଥିପାଇଁ ବିଦାୟ ଦେଇ ଦେଇଛନ୍ତି, କଣ ପାଇଁ ନା କଂଗ୍ରେସ ହେଉଛି ଗୋଟେ ହିନ୍ଦୁ ବିରୋଧୀ ପାର୍ଟି। ଆଉ ଆପଣମାନଙ୍କର କଣ ମତାମତ କମେଣ୍ଟ ସେକ୍ସନ ଜଣେଇବେ। କଣ କଂଗ୍ରେସର ରହିଲେ ତମେ ହିନ୍ଦୁ ପର୍ବପର୍ବାଣୀକୁ ଯାଇପାରିବନି ନା ସେଲିବ୍ରେଟ କରିପାରିବନି?